ମା, ତୁ କାଇଁ ଉଠୁନୁ? ମୋତେ ପରା ଭୋକ ହେଲାଣି। ସକାଳୁ ଖାଲି କେକ୍ ଟିକେ ଖାଇଛି, ନିଦ ବି ଲାଗିଲାଣି ମୋତେ। ବାବାଙ୍କୁ ସେମାନେ କୁଆଡ଼େ ଟେକିକି ନେଇଗଲେ। ମୁଁ କେତେ ଡାକିଲି, ହେଲେ ବାପା ବୋଧେ ଶୋଇପଡ଼ିଥିଲେ। ମୋ ସହ କଥା ହେଲେନି କି ମୋତେ କିଛି କହିଲେନି। କିଛି ଏମିତି ଗୁଣୁ ଗୁଣୁ ହେଇ ମନକୁ ମନ କହି ମା'ର ଶବ ପଛେ ପଛେ ଯାଉଛି କୁନି ପୁଅଟି। 5 ବର୍ଷର କୁନି ପୁଅଟି ଦୁନିଆ କ'ଣ ବୁଝିବା ଆଗରୁ ବାପା ମା ଛେଉଣ୍ଡ ହେଇଗଲା ବିଚରା। ହେଲେ ସବୁଠୁ ଦୁଃଖର କଥା, ବାପା ମାଙ୍କ ଶବକୁ ଦେଖି ଛୁଆଟି ଭାବୁଛି ବାପା ମା ବୋଧେ ଶୋଇଛନ୍ତି। ଲୋକେ କହୁଛନ୍ତି କ'ଣ ଆକ୍ସିଡେଣ୍ଟ ହେଇଛି, ହେଲେ ତା ମାନେ କ'ଣ ସେ ଜାଣିନି। ହାତରେ ତାର ବି ଗଭୀର ଆଘାତ ଲାଗିଛି, ହେଲେ ସେ ଦରଜଠୁ ଅଧିକ କଷ୍ଟ ତାକୁ ଭୋକର ହେଉଛି। ଥାନା ଆଗରେ ତା ବାବାଙ୍କ ଦୁର୍ଘଟଣାଗ୍ରସ୍ତ ବାଇକ୍ଟି ଥୁଆ ହୋଇଛି। କେତେବେଳେ ଦୌଡ଼ି ଯାଇ ସେ ବାବାଙ୍କ ବାଇକ୍କୁ ଆଉଁସି ଦେଇ ଗେଲ କରିଦେଉଛି, ଆଉ ବାଇକ୍ର ଭାଙ୍ଗି ଯାଇଥିବା ଅଂଶକୁ ତନ୍ନ ତନ୍ନ କରି ଦେଖୁଛି। ଏ ବାଇକ୍ କାହାର ପଚାରିଲେ କହୁଛି ଆମର, ମୋ ବାବା ଚଲାନ୍ତି। ହେଲେ ସେ ଜାଣିନି ଆକୁ ଚଲଉଥିବା ତା ବାବା କେତେବେଳଠାରୁ ଏ ଦୁନିଆ ଛାଡ଼ି ସାରିଲେଣି ବୋଲି। ମୃତ୍ୟୁ କ'ଣ ତା ଛୋଟିଆ ମୁଣ୍ଡରେ ପଶୁନି। ହଁ ଆଜ୍ଞା, ସକାଳୁ ବାପା ମାଙ୍କ ସହ ଅଶୋକାଷ୍ଟମୀ ପାଇଁ ଘରୁ ବାହାରି ଯାଇଥିବା କୁନି ପୁଅ ଫେରିବା ବେଳେ ଅନାଥ ହେଇଗଲା। ଅଜଣା ଗାଡ଼ି ଧକ୍କାରେ ଘଟଣାସ୍ଥଳରେ ମା, ଆଉ ମା ମରିବାର କିଛି ସମୟ ପରେ ମେଡିକାଲ ବେଡ୍ରେ ଆଖି ବୁଜିଲେ ବାପା। ହେଲେ ଏବେ ବି ଆତ୍ମୀୟଙ୍କ ଭିତରେ ବାପା ମାଙ୍କୁ ଖୋଜୁଛି କୁନି ପୁଅ କ୍ରିଷ୍ଣା। ନିଦ ଲାଗିଲେ ଥାନା ବେଞ୍ଚରେ ଶୋଇପଡ଼ୁଛି, ଆଉ ନିଦ ଭାଙ୍ଗିଗଲେ ପଚାରୁଛି ଘରକୁ କେତେବେଳେ ଯିବା, ବାପା ମା କୁଆଡ଼େ ଗଲେ? କ୍ରିଷ୍ଣାର ଏ ପ୍ରଶ୍ନର ଉତ୍ତର କାହା ପାଖରେ ବି ନାହିଁ। ସେ ବୁଝେନି ମୃତ୍ୟୁ କ'ଣ ଆଉ ଜୀବନ କ'ଣ। ଦର୍ଶକ ବନ୍ଧୁ, 5 ବର୍ଷର କୁନି ପୁଅ କ୍ରିଷ୍ଣାକୁ ଅନାଥ କରିଦେଲା ଭୟଙ୍କର ଦୁର୍ଘଟଣା। ପୁଅର ଆଖି ଆଗରେ ମରିଗଲେ ଲହୁ ଲୁହାଣ ହେଇ ବାପା ମା ଦୁହେଁ। କୁନି ପୁଅଟି ମା ବାପାଙ୍କୁ ହରାଇ ଯେମିତି ବୋକା ପାଲଟି ଯାଇଛି, ଯେମିତି ଗୋଟେ ବିରାଟ ଝଡ଼ ବହି ଯାଇଛି ତା ମୁଣ୍ଡ ଉପର ଦେଇ। ପୁଅ ମଧ୍ୟ ସାମାନ୍ୟ ଆହତ ହୋଇଥିବା ସୂଚନା। ଏଭଳି ଏକ ଘଟଣା ଯାଜପୁର ଜିଲ୍ଲା ପାଣିକୋଇଲି ଥାନା ଅନ୍ତର୍ଗତ ପୁରୁଣା ଟୋଲଗେଟ୍ ନିକଟରେ ଘଟିଯାଇଛି। ଖବର ଅନୁଯାୟୀ ଏକ ବାଇକ୍ ଯୋଗେ ଅସଂଝର ପଞ୍ଚାୟତ ସୋଲବନ୍ଦୀ ଗ୍ରାମର ସୁକାନ୍ତ ମଲ୍ଲିକ ଓ ତାଙ୍କ ସ୍ତ୍ରୀ ପିଲା ସହ କୁଆଖିଆରୁ ପାଣିକୋଇଲି ଅଭିମୁଖେ ଫେରୁଥିବା ସମୟରେ ପାଣିକୋଇଲି ନିକଟ ପୁରୁଣା ଟୋଲଗେଟ୍ ନିକଟରେ ଭୟଙ୍କର ଦୁର୍ଘଟଣା ଘଟିଥିଲା। ଫଳରେ ଘଟଣାସ୍ଥଳରେ ସ୍ତ୍ରୀଙ୍କର ମୃତ୍ୟୁ ହୋଇଥିଲା। ଦୁର୍ଘଟଣାର ଖବର ପାଇ ପାଣିକୋଇଲି ପୋଲିସ ଓ ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତା ପହଞ୍ଚି ଗୁରୁତର ସ୍ୱାମୀଙ୍କୁ ଯାଜପୁର ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। ତାଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି। ଦୁର୍ଘଟଣାରେ ବାଇକ୍ ଆଗରେ ବସିଥିବା କୁନି ପୁଅଟି ସାମାନ୍ୟ ଆହତ ହୋଇଛି। ତାଙ୍କୁ ଘଟଣାସ୍ଥଳରୁ ପାଣିକୋଇଲି ପୋଲିସ ଉଦ୍ଧାର କରି ନିଜ ହେଫାଜତକୁ ନେଇଥିବା ସୂଚନା ମିଳିଛି। ଦୁର୍ଘଟଣାଟି କେଉଁ ପରିସ୍ଥିତିରେ ଘଟିଲା ତାର ତଦନ୍ତ ଆରମ୍ଭ କରିଛି ପାଣିକୋଇଲି ପୋଲିସ। ହେଲେ ସବୁ ପରେ କୁନି ପୁଅ କ୍ରିଷ୍ଣାକୁ ଦେଖି ସମସ୍ତଙ୍କ ଆଖିରେ ଲୁହ ଆସିଯାଉଛି। କେମିତି ଦୁର୍ଘଟଣା ମାତ୍ର କିଛି ସମୟ ଭିତରେ ଅନାଥ କରିଦେଲା ବିଚରା କ୍ରିଷ୍ଣାକୁ। ଯାଜପୁରରୁ ହରେକୃଷ୍ଣ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।